ତାଙ୍କର ଯେଉଁ ବାଇକ୍ ଅଛି, ସ୍ପିଡ୍ ବାଇକ୍ ହଉ କିମ୍ବା ବୁଲେଟ୍ ହଉ, ତାର ସାଇଲେନ୍ସରକୁ ମଡିଫାଇ କରୁଛନ୍ତି ଏବଂ ଅତ୍ୟନ୍ତ କର୍କଶ ସ୍ୱର ଶବ୍ଦ ସୃଷ୍ଟି କରୁଛନ୍ତି। କିଛି ଜାଗାରେ ଆମେ ଲକ୍ଷ୍ୟ କଲୁ, ବିଭିନ୍ନ ରାଲି ଏବଂ ଅନ୍ୟାନ୍ୟ ଆକ୍ଟିଭିଟି ମାଧ୍ୟମରେ ଯେଉଁଠି ଗ୍ରୁପ ସୃଷ୍ଟି ହେଉଛି, ସେଥିରେ ମଧ୍ୟ ଏକ ପରିସ୍ଥିତି ଯେଉଁଥିରେ କି ନିଜର ପ୍ରେଜେନ୍ସ ଫିଲ୍ ଅଧିକ ମାତ୍ରାରେ କରାଇବା ପାଇଁ ଏଭଳିଆ ବାଇକ୍ ବ୍ୟବହାର କରାହେଉଛି। ତେଣୁ ମଡିଫାଇଡ୍ ସାଇଲେନ୍ସର ଯେଉଁଥିରେ ଅତ୍ୟନ୍ତ ଉଚ୍ଚ ଧ୍ୱନି ଆସୁଛି, ଯେଉଁଟାକି ପ୍ରୋହିବିଟେଡ୍ ଏବଂ ଇଲିଗାଲ, ସେଇଭଳିଆ ଯଦି ବାଇକ୍ କେହି ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାଯାଇଛି। ବିଭିନ୍ନ ସମୟରେ ଯୁବଗୋଷ୍ଠୀ ତାଙ୍କର ଯେଉଁ ବାଇକ୍ ଅଛି, ସ୍ପିଡ୍ ବାଇକ୍ ହଉ କିମ୍ବା ବୁଲେଟ୍ ହଉ, ତାର ସାଇଲେନ୍ସରକୁ ମଡିଫାଇ କରୁଛନ୍ତି ଏବଂ ଅତ୍ୟନ୍ତ କର୍କଶ ସ୍ୱର ଶବ୍ଦ ସୃଷ୍ଟି କରୁଛନ୍ତି। କିଛି ଜାଗାରେ ଆମେ ଲକ୍ଷ୍ୟ କଲୁ, ବିଭିନ୍ନ ରାଲି ଏବଂ ଅନ୍ୟାନ୍ୟ ଆକ୍ଟିଭିଟି ମାଧ୍ୟମରେ ଯେଉଁଠି ଗ୍ରୁପ ସୃଷ୍ଟି ହେଉଛି, ସେଥିରେ ମଧ୍ୟ ଏକ ପରିସ୍ଥିତି ଯେଉଁଥିରେ କି ନିଜର ପ୍ରେଜେନ୍ସ ଫିଲ୍ ଅଧିକ ମାତ୍ରାରେ କରାଇବା ପାଇଁ ଏଭଳିଆ ବାଇକ୍ ବ୍ୟବହାର କରାହେଉଛି। ତେଣୁ ମଡିଫାଇଡ୍ ସାଇଲେନ୍ସର ଯେଉଁଥିରେ ଅତ୍ୟନ୍ତ ଉଚ୍ଚ ଧ୍ୱନି ଆସୁଛି, ଯେଉଁଟାକି ପ୍ରୋହିବିଟେଡ୍ ଏବଂ ଇଲିଗାଲ, ସେଇଭଳିଆ ଯଦି ବାଇକ୍ କେହି ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାଯାଇଛି।